ପୂଜାର ବାପା ମା ପୂଜାକୁ ପିଲାଦିନରୁ ବହୁତ ଭଲ ପାଉଥିଲେ। ପୂଜାର ପିଲାଦିନୁ ସେ ବହୁତ ପୁଅମାନଙ୍କ ସହିତ ମିଳାମିଶା କରୁଥିଲା। ସେ ଦିନକୁ ଦିନ ଖରାପ ହୋଇଯାଉଥିଲା। ସେ ସବୁବେଳେ ପୁଅ ପିଲାଙ୍କ ସହିତ ବାହାରେ ବୁଲୁଥାଏ। ଦିନେ ପୂଜାର ବାପା ପୂଜାକୁ କହିଲେ,
ଶୁଣ ଝିଅ, ତୁମେ ସବୁଦିନେ ସକାଳେ ବାହାରକୁ ବାହାରିଯାଅ ଆଉ ବିଭିନ୍ନ ପୁଅମାନଙ୍କ ସହିତ ବୁଲୁଥାଅ। ଏମିତି ଆଉ ଘୁରାଘୁରି ଛାଡ଼ିଦିଅ। ଦିନ ଆସିବ ତମେ ପୁରା ବଦନାମ ହୋଇଯିବ, ତା ସହିତ ମୁଁ ବି ତମ ପାଇଁ ବଦନାମ ହୋଇଯିବି।
ତାପରେ ପୂଜା କହିଲା,
ବାପା, ଆପଣ ପୁରୁଣା ଜମାନାର ଲୋକ, ସେଥିପାଇଁ ଆପଣଙ୍କୁ ଏଇସବୁକୁ ଡର। କିନ୍ତୁ ଏବେ ତ ମଡ଼ର୍ଣ୍ଣ ଜମାନା ଚାଲିଛି। ମୁଁ ସେଇ ମଡ଼ର୍ଣ୍ଣ ଜମାନାରେ ଅଛି। ଆଜିକାଲି ପୁଅମାନଙ୍କ ସହିତ ଘୂରିବା ଗୋଟିଏ ସାଧାରଣ କଥା ନା ବାପା? ଆପଣ ମୋତେ କିଛି କହିବା ଦରକାର ନାହିଁ। ମୋତେ ଭଲ ଭାବରେ ଜଣାଅଛି କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନାହିଁ।
ତାପରେ ପୂଜାର ବାପା କହିଲେ,
ଦେଖ ଝିଅ, ମୁଁ ତୋର ବାପା। ମୁଁ ସବୁବେଳେ ତୋର ଭଲ ଚାହିଁ ଆସୁଛି। ସେଥିପାଇଁ ତତେ ମୁଁ ଭଲ କଥା କହୁଛି। ଠିକ ରାସ୍ତାରେ ଚାଲିବା ପାଇଁ ତତେ ମୁଁ କହୁଛି।
ଏହା ଶୁଣି ପୂଜା କହିଲା,
ବାପା, ତମକୁ ମୋତେ ଆଉ ବେଶୀ ଜ୍ଞାନ ଦେବା ଦରକାର ନାହିଁ। ମୁଁ ବଡ଼ ହୋଇଗଲିଣି। ମୋତେ ଭଲ ଭାବରେ ଜଣାଅଛି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆପଣ ଯାଆନ୍ତୁ।
ଦେଖ ଝିଅ, ଆମେ ଦି ଜଣ ବାହାରକୁ ଯାଉଛୁ, କିଛି ସମୟ ପରେ ଆସିବୁ, ତୁ ଘରେ ଥିବୁ।
ଏହା କହି ସେମାନେ ବାହାରକୁ ଗଲେ। ସେହି ସମୟରେ ପୂଜା ତାର ଦୁଇ ଜଣ ସାଙ୍ଗ ଜଟିଆ ଏବଂ ସନରାମକୁ ପାର୍ଟି କରିବା ପାଇଁ ଡାକିଦେଲା। ଆଉ ସେମାନେ ଦୁଇ ଜଣ କିଛି ସମୟ ପରେ ଆସିଗଲେ। ସେମାନେ ମଦ ପିଇଲେ ଏବଂ ଡ୍ୟାନ୍ସ କଲେ। ପାର୍ଟି ବହୁତ ଜୋରରେ ଚାଲିଲା। ସେହି ସମୟରେ ପୂଜାର ବାପା ଏବଂ ମା ଘରକୁ ଆସିଗଲେ ଆଉ ଦେଖିଲେ ପୂଜା ସାନୁରାମ ଏବଂ ଜଟିଆ ସହିତ ମଦ ପିଇ ନାଚୁଛି। ପୂଜାର ବାପା ସେମାନଙ୍କୁ ଥପ୍ପଡ଼ ମାରି ଘରୁ ବାହାର କରିଦେଲେ। ତାପରେ ପୂଜା ବାହାରେ ସନରାମ ଏବଂ ଜଟିଆ ସହିତ ରାତିରେ ମଦ ପିଇ ରାସ୍ତାରେ ଘୁରୁଥିଲା। ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରି ହାଜତକୁ ନେଇଗଲା। ପୋଲିସ ପୂଜାର ବାପାକୁ ଫୋନ କରି ପୋଲିସ ଷ୍ଟେସନକୁ ଡାକିଲା। ପୂଜା ଜେଲରେ ଥାଏ। ପୂଜାର ବାପାକୁ ପୋଲିସ କହିଲା, ଆପଣ ଆପଣଙ୍କ ଝିଅକୁ ଏହି ସଂସ୍କାର ଶିଖାଇଛନ୍ତି? ପୂଜା ବାପା ବହୁତ କାନ୍ଦିଲା। ପୂଜା ଏହା ଦେଖି ସେ ମଧ୍ୟ କାନ୍ଦିଲା। ଆଉ ପୂଜା ଭାବିଲା, ସବୁ ମୋର ଭୁଲ ପାଇଁ ଏହିସବୁ ଘଟଣା ହେଲା। ପୂଜା ଘରକୁ ଆସିଲା। ପୂଜା ତା ବାପାଙ୍କୁ ଧରି ବହୁତ କାନ୍ଦିଲା ଆଉ କହିଲା, ବାପା, ମୋ ପାଇଁ ଆପଣଙ୍କ ଇଜ୍ଜତ ମାଟିରେ ମିଶିଗଲା ନା? ମୋତେ କ୍ଷମା କରିଦିଅ, ମୁଁ ବହୁତ ବଡ଼ ଭୁଲ କରିଛି। ପୂଜାର ବାପା କହିଲେ, ତୁ ଯଦି ମୋ କଥା ମାନିବୁ, ମୁଁ ତୋତେ କ୍ଷମା କରିଦେବି। ତାପରେ ପୂଜା ତାର ବାପାର କଥା ମାନିଲା ଆଉ ଘର ଛାଡ଼ି ବାହାରକୁ ଗଲା ନାହିଁ। ଆଉ ସେ ଗୋଟିଏ ଭଲ ଝିଅ ହୋଇଗଲା।